ଆଜି ଏଇ ତେଲେଙ୍ଗାନାରେ ମଦ ମୃତ୍ୟୁ ଆଜି ଓଡ଼ିଶାରେ ଚିନ୍ତାର କାରଣ ପାଲଟିଛି। କାରଣ ତେଲେଙ୍ଗାନାରେ ଯେତେବେଳେ ମଦ ମୃତ୍ୟୁ ହୋଇଥିଲା, ଏହାର ଖୋଳତାଡ଼ ଆରମ୍ଭ କରିଥିଲା ତେଲେଙ୍ଗାନା ଅବକାରୀ ବିଭାଗ। ଖୋଳତାଡ଼ ଆରମ୍ଭ କରୁ କରୁ ବିପୁଳ ପରିମାଣର ମଦ ଜବତ କରିଥିଲା ଅବକାରୀ ବିଭାଗ ଏବଂ ଏହି ମଦ ଗୁଡ଼ିକ ସମ୍ପୂର୍ଣ୍ଣ ଅବିକଳ ବଡ ବଡ ବ୍ରାଣ୍ଡର ଅବିକଳ ନକଲ ମଦ ତେଲେଙ୍ଗାନା ବଜାରରେ ଛାଇଛି ବୋଲି ଜାଣିବାକୁ ପାଇଥିଲା ଏବଂ 3 ଜଣ ମଦ ବ୍ୟବସାୟୀକୁ ଅଟକ ରଖି ପଚରା ଉଚରା କରିଥିଲା। ଏହାପରେ ଓଡ଼ିଶାର ଲିଙ୍କ ପାଇଥିଲା ଅବକାରୀ ବିଭାଗ ତେଲେଙ୍ଗାନା ଏବଂ 3 ଜଣଙ୍କୁ ଗିରଫ କରି ଯେତେବେଳେ ଓଡ଼ିଶା ଆଣିଥିଲା ଏବଂ ଟାଙ୍ଗୀ ଅଞ୍ଚଳରେ ଏହାର ହବ୍ ଥିଲା ବୋଲି ଜାଣିବାକୁ ପାଇଥିଲା। ଗତକାଲି ସନ୍ଧ୍ୟାରେ ଏଇଠି ଆସି ପହଞ୍ଚିଥିଲା ଲୋକାଲ ଅବକାରୀ ବିଭାଗ ଏବଂ ସ୍ଥାନୀୟ ପୋଲିସର ସହାୟତା ଲୋଡ଼ିଥିଲା। ଯେତେବେଳେ ଯାଇଥିଲା ସେଇ କାରଖାନାକୁ ଦେଖିକି ମଧ୍ୟ ହୋସ ଉଡି ଯାଇଥିଲା, କାରଣ ଏତେ ପରିମାଣର ଡୁପ୍ଲିକେଟ ମଦ ଗୁଡ଼ିକ ତିଆରି ହେଉଥିଲା, ତାହା କେଉଁଠି ନା କେଉଁଠି ବଡ ଚିନ୍ତାର କାରଣ ପାଲଟିଛି। କାରଣ ଟାଙ୍ଗୀ ଅଭୟପୁର ଅଞ୍ଚଳରେ ଏକ ବିରାଟ ବଡ କୁକୁଡ଼ା ଫାର୍ମରେ ଏହି ମଦ କାରବାର ଚାଲୁଥିଲା ଏବଂ କାଲି ସିଲ୍ କରାଯାଇଥିଲା ଏହି ମଦ କାରଖାନାକୁ। ଆଜି ତେଲେଙ୍ଗାନା ଅବକାରୀ ବିଭାଗର କମିଶନର ଏବଂ ଜିଲ୍ଲା ଅବକାରୀ ବିଭାଗର ବରିଷ୍ଠ ଅଧିକାରୀ ମାନେ ଏବଂ ସ୍ଥାନୀୟ ପୋଲିସ ସହାୟତାରେ ଏହି ଫାର୍ମକୁ ଖୋଲା ଯାଇଥିଲା ଏବଂ ଯେତେବେଳେ ଖୋଲିଥିଲେ ସମସ୍ତେ ଦେଖିବାକୁ ପାଇଥିଲେ ନାମୀ ଦାମୀ ବ୍ରାଣ୍ଡର ଅବିକଳ ନକଲ ମଦ ପ୍ରସ୍ତୁତ କରାଯାଉଥିଲା ଏବଂ ଏହାକୁ ରପ୍ତାନୀ ବାହାର ରାଜ୍ୟକୁ କରାଯାଉଥିଲା ଏବଂ ତାହା ଦେହରେ ଲାଗିଥିଲା ପାଖାପାଖି 10 କୋଟି ଟଙ୍କାର ଯନ୍ତ୍ରାଂଶ ବ୍ୟବହୃତ ହଉଥିଲା। ଏବଂ ଯାହା ରହିଛି ସୂଚନା, ରାତିରେ ଏହି ମଦ ଗୁଡ଼ିକ ପ୍ରସ୍ତୁତ କରାଯାଉଥିଲା ଏବଂ ସକାଳେ ଏହି ମଦ ପ୍ରସ୍ତୁତକାରୀ ମାନେ ଚମ୍ପଟ ମାରୁଥିଲେ। ଦିନ ତମାମ ସେ ଏରିଆରେ କିଛି କୌଣସି ଚିହ୍ନ ବର୍ଣ୍ଣ ବି ନଥିଲା। ତାହା ଆଜି ଖୋଳତାଡ଼ କରିଛି ଅବକାରୀ ବିଭାଗ ଏବଂ ସ୍ଥାନୀୟ ପୋଲିସ ଏବଂ ତେଲେଙ୍ଗାନା ଅବକାରୀ ବିଭାଗର ବରିଷ୍ଠ ଅଧିକାରୀ ମାନେ। ଏହି ମଦ ଗୁଡ଼ିକ ସମ୍ପୂର୍ଣ୍ଣ ସିଜ୍ କରାଯାଇଛି ଏବଂ ଏହି ଜାଗାକୁ ସମ୍ପୂର୍ଣ୍ଣ ଭାବରେ ଲୀନ କରାଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଜଣକୁ ଗିରଫ କରାଯାଇଛି। ଟାଙ୍ଗୀ ଅଞ୍ଚଳର ସୁଭାଷ ମଲ୍ଲିକ ନାମକ ଜଣେ ବ୍ୟକ୍ତି ଏହି ଜାଗାର ମାଲିକ ଏବଂ ଗନ୍ଦିଆ ଅଞ୍ଚଳର ଅଭିଜିତ ସାମଲକୁ ଭଡା ସୂତ୍ରରେ ଦେଇଥିଲେ ଏବଂ ଏହାପରେ ଦୀର୍ଘ ଦିନ ହେଲା ଏହି କାରବାର ଚାଲୁ ରହିଥିଲା। ଏହା ବଡ ଚିନ୍ତାର କାରଣ ପାଲଟିଥିଲା। ଆଜି ସମସ୍ତ ତଥ୍ୟ ଓଗାଳୁଛି ତେଲେଙ୍ଗାନା ଅବକାରୀ ବିଭାଗ ଏବଂ ସ୍ଥାନୀୟ ପୋଲିସ ଏବଂ ଜଣକୁ ଅଟକ ରଖିଛି, ଜଣକୁ ଗିରଫ କରିଛି। ଆଗକୁ ଏହାର ଲିଙ୍କ କେଉଁ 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 ରାଜ୍ୟକୁ ଯାଇଛି, କେଉଁ କେଉଁ ଅଞ୍ଚଳକୁ ଯାଇଛି, ତାହା ବି ମଧ୍ୟ ଖୋଳତାଡ଼ କରୁଛି ଅବକାରୀ ବିଭାଗ ଏବଂ ସ୍ଥାନୀୟ ପୋଲିସ। ତେବେ ଏହା ଗୋଟେ ବଡ ଦୀର୍ଘ ଦିନ ହେଲା ସବୁଠୁ ବଡ ଚ୍ୟାଲେଞ୍ଜ ହଉଛି, ଦୀର୍ଘ ଦିନ ହେଲା ଏହି କାରବାର ଚାଲୁଥିଲା, ସ୍ଥାନୀୟ ପ୍ରଶାସନ ଉପରେ ନଜର କେମିତି ପଡୁନଥିଲା ତାହା ବି ଗୋଟେ ବଡ ପ୍ରଶ୍ନ ସୃଷ୍ଟି କରିଥିଲା। ଗତକାଲି ଯେତେବେଳେ ତେଲେଙ୍ଗାନା ପୋଲିସ ଆସିକି ଏହି ଡୁପ୍ଲିକେଟ କାରଖାନାକୁ ରେଡ୍ କରିଥିଲା ଏବଂ ଲୋକାଲ ପୋଲିସର ସହାୟତା ନେଇଥିଲା, କିନ୍ତୁ ରେଡ୍ ତ ହୋଇଛି ସତ, କିନ୍ତୁ ଛାଡି ଦେଇଛି ଅନେକ ପ୍ରଶ୍ନ। ପୂର୍ବରୁ ଟାଙ୍ଗୀ ପୋଲିସ ପଇସା ଲୁଟ୍ ଘଟଣା ହଉ ବା ବିଭିନ୍ନ ଡୁପ୍ଲିକେଟ କାରଖାନା ହଉ ଚର୍ଚ୍ଚାରେ ରହି ଆସୁଥିଲା। ଏବେ ମଧ୍ୟ ଏତେ ବଡ ପରିମାଣ 10 କୋଟିର ଯୋଉ ରହିଛି ଡୁପ୍ଲିକେଟ ମଦ କାରଖାନା, ଏହାକୁ ଦେଖିଲା ପରେ କେଉଁଠି ନା କେଉଁଠି ପୋଲିସ ଉପରେ ଭରସା ଲୋକଙ୍କର ତୁଟୁଛି। କାରଣ ଏତେ ପରିମାଣରେ ମାଫିଆ ମାନେ ପ୍ରାଦୁର୍ଭାବ ରଚିଛନ୍ତି ଟାଙ୍ଗୀ ଅଞ୍ଚଳରେ, କେଉଁଠି ନା କେଉଁଠି ସାଧାରଣ ଲୋକମାନେ ମଧ୍ୟ ଏହାକୁ ନେଇ ବିଭ୍ରାଟ ମଧ୍ୟ ହେଉଛନ୍ତି। ଆଜି ଯୋଉ ରେଡ୍ ଚାଲିଛି, ପାଖାପାଖି 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଠାବ କରିଛି ତେଲେଙ୍ଗାନା ପୋଲିସ ଏବଂ ସେଇ ସମସ୍ତ ଯନ୍ତ୍ରାଂଶ ଏବଂ ମଦ ବଟଲ ଗୁଡ଼ିକୁ ନେଇ ଆଜି ତେଲେଙ୍ଗାନା ଯିବ। ଜଣକୁ ଯୋଉ ଗିରଫ କରିଛି ତାକୁ ମଧ୍ୟ ନେଇକି ତେଲେଙ୍ଗାନା ଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ପଚରା ଉଚରା କରିବ। ଆର ଲିଙ୍କ ଆଉ କୋଉଠି କୋଉଠି ରହିଛି ନା ଆଉ ଏଇ ଗୋଟେ ସ୍ଥାନରେ କରାଯାଉଥିଲା ନା ଓଡ଼ିଶାର ବିଭିନ୍ନ ଆଉ କୌଣସି କୌଣସି ସ୍ଥାନରେ ଏହାର ଏଇ କମ୍ପାନୀ, ବେଆଇନ କମ୍ପାନୀ ଗୁଡ଼ିକ ଚାଲୁ ରହିଛି, ତାହା ବିଭିନ୍ନ କିସମର ଖୋଳତାଡ଼ କରିବ ବୋଲି ଯୋଉ ରହିଛନ୍ତି ତେଲେଙ୍ଗାନାର ଅବକାରୀ ବିଭାଗର କମିଶନର ତାହା ସୂଚନା ଦଉଥିଲେ।